ମହିମା ଅଲେଖ। ସୁରଭିର ସ୍ତୁତି ବା ବସୁମାତାର ସ୍ତୁତି। ବାସୁକି ବଚନେ ଚଳି ଗଲା ତାର ନାରୀ, ମର୍ତ୍ତ୍ୟପୁରେ ପ୍ରବେଶ ସୁରଭି ରୂପ ଧରି। ଚତୁର୍ପାଦ ହେ ସିଂହ କର୍ଣ୍ଣ ଗୃହ୍ୟ ଲମ୍ବନାଞ୍ଜ ହେ। ଶୂନ୍ୟକୁ ଚାହିଣ ସ୍ତୁତି ବଚନ ଉଚାରି, ଜୟ ଜୟ ରୂପ ନାଦି ଶୂନ୍ୟ ହରି। ଶୂନ୍ୟ ଦେହି ହେ ଶୂନ୍ୟ ବାସ ନ ଜାଣନ୍ତି କେହି ହେ। ଜୟ ଜୟ ଜ୍ୟୋତିୟ ଶ୍ରୁତି ଅଣାକ୍ଷର, ଜୟ ଜୟ ଜଗତର କ୍ଷଣ ମାନାଜାର। ଜଗଦୀଶ ହେ ଜାଣି ଶୂନ୍ୟ କରି ଅଛ ବାସ ହେ। ଜୟ ଜୟ କୂଳ ମୂଳ ହେ ନିଗମ, ଜୟ ଜୟ ଜପା ମପା ହେ ଅନାମ। ଅଣଶ୍ରୁତି ହେ ଅନୁସରି ଅଛି ଘେନ ସ୍ତୁତି ହେ। ଜୟ ଜୟ ନଙ୍ଗନା ସନ ହେ ଅଲେଖ, ପାପରେ ଉଡ଼ି ଯାଉଛି ବ୍ରହ୍ମାଣ୍ଡକୁ ରଖ। ବ୍ରହ୍ମଜ୍ୟୋତି ହେ ଗୁହାରି କରୁଛି ମୂଢ଼ ମତି ହେ। ଏମନ୍ତେ ଅନେକ ସ୍ତୁତି କଲେ ଆଦି ମାତା, ଶୂନ୍ୟରେ ଥାଇ ଜାଣିଲେ ବ୍ରହ୍ମାଣ୍ଡ କରତା। ସ୍ତୁତି ଡାକ ହେ ଶୂନ୍ୟ ପରେ ପଡ଼ିଲା ଚମକ ହେ। ଅଚିନ୍ତା ପୁରୁଷ ତାଙ୍କୁ ଚିନ୍ତା ନ ଲାଗଇ, କୋଟି କଳ୍ପ ସ୍ତୁତି କେହୁ କଲା କାହିଁ ପାଇଁ ଏତେ ଭାଳି ହେ। ଆଧା ଶୂନ୍ୟ ଝଟତିରେ ମିଳି ହେ। ଶୂନ୍ୟରେ ଥାଇଣ ଡାକ ଦିଅନ୍ତି ଶୂନ୍ୟବାସୀ, କିଏ ସେ ଗୁହାରି କଲା ସ୍ତୁତି ପରକାଶୀ। କିସ କାର୍ଯ୍ୟ ହେ କହ ଆଜ୍ଞା ଦେଲେ ଦେବରାଜ ହେ। ଶୂନ୍ୟରୁ ଶବଦ ଶୁଣି କହଇ ସୁରଭି, ଗୁହାରି ମୋହର ଶୁଣ ନାଦି ଗୋସାଇଁ। ମହାପ୍ରଭୁ ହେ ମୋର ଦୋଷ କ୍ଷମା କର ସବୁ ହେ। ବାସୁକି ଭାରିଜା ମୋର ନାମ ବିଷହେରି, ବ୍ରହ୍ମାଣ୍ଡ ରଖିବା ଅର୍ଥେ ସ୍ତୁତି ମୁଁ ଚାରି। ଶୂନ୍ୟ ହରି ହେ ପାପରେ ବ୍ରହ୍ମାଣ୍ଡ ହେଲା ଭାରି ହେ। ପ୍ରଭୁ ଅନାଦି ଗୁରୁ ମର୍ତ୍ତ୍ୟ ବିଜେ କର, କଳି ଯୁଗ ପାପ ପୋଡ଼ି ବ୍ରହ୍ମାଣ୍ଡ ଉଦ୍ଧାର ରକ୍ଷା କର ହେ। ଫାଟି ଯାଉଛି ବାସୁକି ଶିର ହେ, ରକ୍ଷା କର ହେ। ଫାଟି ଯାଉଛି ବାସୁକି ଶିର ହେ। ତୁମ୍ଭେ ଯେବେ ବିଜେ ନ କରିବ ରବି ତଳେ, ବାସୁକି ଛାଡ଼ିବ ପୃଥ୍ୱୀ ପଡ଼ିବ ପାତାଳେ ନାଶ ଯିବ ହେ। ତୁମ୍ଭ ବିନା ଅନ୍ୟ କେ ରଖିବ ହେ। ସୁରଭି ବଚନେ ଆଜ୍ଞା ଦେଲେ ଶୂନ୍ୟ ହରି, ଆମ୍ଭେ ଯେବେ ବିଜୟ କରିବୁ ମର୍ତ୍ତ୍ୟପୁରୀ। ଗୁରୁ ପଣେ ଗୋ, ଗୁରୁ ପଣେ ଗୋ, ପଛେ ଲମ୍ବି ଥିବେ ଶିଷ୍ୟମାନେ ଗୋ। ସଂଖ୍ୟାପୁରେ ଲକ୍ଷେ ଚେଲା ବାନା ଉଡ଼ାଇବୁ, ବ୍ରହ୍ମ ଅଗ୍ନି ଜାଳି ପୃଥ୍ୱୀ ପାପକୁ ପୋଡ଼ିବୁ।
ଯୁଗ ଶେଷ ଗୋ, ଏକାନ୍ତେ ଭ୍ରମିବୁ ଗୁରୁ ଶିଷ୍ୟ ଗୋ। ଯୁଗ ଶେଷ ଗୋ, ଏକାନ୍ତେ ଭ୍ରମିବୁ ଗୁରୁ ଶିଷ୍ୟ ଗୋ। କିଏ ଭିକ୍ଷା ଦେବ ଚେଲା ବଞ୍ଚିବେ ମୋହରି, କର ପତ୍ର ଯୋଡ଼ିଣ କହଇ ବିଷହେରି ଅଣାକାର ହେ। ଯେତେ ଇଚ୍ଛା ତେତେ ଚେଲା କର ହେ ଅଣାକାର ହେ, ଯେତେ ଇଚ୍ଛା ତେତେ ଚେଲା କର ହେ। ସୁରଭି ବୋଲେ ପ୍ରଭୁ ଭିକ୍ଷା ଦେବି ମୁହିଁ, ଅନାଦି ବୋଇଲେ ଆଗେ ସତ୍ୟ କର ତୁହି। ରେଣୁ ଧରି ଗୋ, ରେଣୁ ଧରି ଗୋ, ତେବେ ସିନା ଯିବୁ ମର୍ତ୍ତ୍ୟ ପୁରୀ ଗୋ। ସୁରଭି ବୋଇଲା ତ୍ରୟ ବାର ସତ୍ୟ ମୋର, ନଦେଲେ ଦ୍ରୋହୀ ହୋଇବି ତୁମ୍ଭେ ବିଜେ କର। ଶୂନ୍ୟ ହରି ହେ, ନିୟମ କରୁଛି ରେଣୁ ଧରି ହେ। ଶୂନ୍ୟ ହରି ହେ, ନିୟମ କରୁଛି ରେଣୁ ଧରି ହେ। ପ୍ରଭୁ ଆଜ୍ଞା ଦେଲେ ମୁଁ ଯାଉଛି, ତୁହି ଥା ଯାଅ। ଯେବେ ଯେତେ ସାଧୁ ବ୍ରହ୍ମାଣ୍ଡରେ ଭ୍ରମିବେ ଭିକ୍ଷା ଦିଅ ବିଷ ହେରି ଗୋ, ଆମ୍ଭେ ଯାଉଅଛୁ ମର୍ତ୍ତ୍ୟ ପୁରୀ ଗୋ। ଆଜ୍ଞା ପାଇ ସୁରଭି ପ୍ରବେଶ ପାତାଳରେ, ପ୍ରଭୁ ବିଜେ କଲେ ନୀଳ ଗିରି ଦେଉଳରେ। ଶୂନ୍ୟ ରହି ହେ ଡାକୁଛନ୍ତି ମହିମା ଗୋସାଇ ହେ। ଶୂନ୍ୟ ଥାଇ ଶବଦ ଶୁଭଇ ଡାକ ଦେଲେ, ତୁମ୍ଭେ ଯାଅ ବ୍ରହ୍ମାଣ୍ଡକୁ ମାନବ ରୂପରେ। ଜଗନ୍ନାଥ ହେ, ଜଗନ୍ନାଥ ହେ, ପାପରେ ବ୍ରହ୍ମାଣ୍ଡ ହେଲା ହତ ହେ। ଭାବି କହେ ଶ୍ୟାମ ରକ୍ଷିତ ହେ, ଭାବି କହେ ଶ୍ୟାମ ରକ୍ଷିତ ହେ। ଏଥୁ ଅନନ୍ତରେ ଶୁଣ ସୁଜ୍ଞାନୀ ପଣ୍ଡିତ, ଏଥୁ ଅନନ୍ତରେ ଶୁଣ ସୁଜ୍ଞାନୀ ପଣ୍ଡିତ। ଜଗନ୍ନାଥଙ୍କୁ କହନ୍ତି ପ୍ରଭୁ ଅବଧୂତ। ଶ୍ୟାମ କହେ, ଜଗନ୍ନାଥଙ୍କୁ କହନ୍ତି ପ୍ରଭୁ ଅବଧୂତ। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ରାଜା ବ୍ରହ୍ମାଣ୍ଡର ଦେଖି ଅନୀତି। 14 ବ୍ରହ୍ମାଣ୍ଡରେ ସରିଲା ସମ୍ପତ୍ତି, ଯେ ସରିଲା ସମ୍ପତ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ନୀଳାଚଳ ଜଗନ୍ନାଥ ମାନବ ଅଙ୍ଗେ ଉଦିତ, ମହିମା ବାନା ବିଖ୍ୟାତ କରିବେ କ୍ଷିତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଗୁରୁ ଆଦେଶ ପାଇ ତ କ୍ଷଣେ ଆସୁଅଛି ଧାଇନି, ସଂସାର ନିନ୍ଦାକୁ ଚାହିଁ ଜଟା ବିଭୂତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଦେଖିଲୁ 14 ପୁରେ ଧର୍ମ ନାହିଁ କାହାଠାରେ, କଳି ଯୁଗ ନରେ ପାପେ ମାତି ଅଛନ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ରାଜା ବ୍ରହ୍ମାଣ୍ଡର ଦେଖି ଅନୀତି, 14 ବ୍ରହ୍ମାଣ୍ଡେ ସରିଲା ସମ୍ପତ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ବେଦ ବଳ ଚାରିଖାନି ବ୍ରହ୍ମ କ୍ଷତ୍ରି ବୈଶ୍ୟ ତିନି, ଶୂଦ୍ର ଆଜି ଋଷି ମୁନି କଲେ ଅନୀତି। ଶୂଦ୍ର ଆଦି ଋଷି ମୁନି କଲେ ଅନୀତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଏତେ ଭାସି ଜଗନ୍ନାଥ ପ୍ରଭୁ ପାଦେ ଶରଣ ଶରଣାଗତ, ଏତେ ଭାସି ଜଗନ୍ନାଥ ପ୍ରଭୁ ପାଦେ ଶରଣାଗତ, କର ଯୋଡ଼ି ପ୍ରଳମ୍ବିତ ପାଦେ ପଡ଼ନ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗ। କଲ୍ୟାଣ କରନ୍ତେ ପ୍ରଭୁ ମନ ବାଞ୍ଛା ପୂର୍ଣ୍ଣ ଲଭୁ, କଲ୍ୟାଣ କରନ୍ତେ ପ୍ରଭୁ ମନ।
ପୂର୍ଣ୍ଣ ଲଭୁ, ଗତି ମୁକତି ପାଇବୁ କଲେ ଭକତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ରାଜା ବ୍ରାହ୍ମଣର ଦେଖି ଅନୀତି, 14 ବ୍ରହ୍ମାଣ୍ଡରେ ସରିଲା ସମ୍ପତ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଏବେ ବଳାସିଙ୍ଗା ଯିବୁ ମଠ କରି ରହିଥିବୁ, ଏବେ ବଳାସିଙ୍ଗା ଯିବୁ ମଠ କରି ରହିଥିବୁ। କୁମ୍ଭୀପଟ ପହରିବୁ ଶ୍ୟାମ କହନ୍ତି, କୁମ୍ଭୀପଟ ପହରିବୁ ଶ୍ୟାମ କହନ୍ତି। ଏ ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ରାଜା ବ୍ରାହ୍ମଣର ଦେଖି ଅନୀତି, 14 ବ୍ରହ୍ମାଣ୍ଡରେ ସରିଲା ସମ୍ପତ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଦ୍ୱାରୀ ପହଳି ଅଇଲେଣି ଜଗନ୍ନାଥ ହୋଇଣ ବଡ଼ ଉଷୁତା। ବଡ଼ ଦେଉଳରେ ବୌଦ୍ଧ ରୂପରେ, ବଡ଼ ଦେଉଳରେ ବୌଦ୍ଧ ରୂପରେ ଖାଉଥିଲା ଘିଅ ଭାତ। ବୈଷ୍ଣବ ହୋଇ ବଦାଣ୍ଡରେ ଖାଇବ ସାଗରେ ପଖାଳ ଭାତ। ଦୁଆରୀ କହଇ ଶ୍ରୀହରି କି ଚାହିଁ ତିନି ଦାରୁ ହୋଇଥିଲ। ଆପଣା ଭାର୍ଯ୍ୟାକୁ ଦେଇଣ ପରକୁ, ଆପଣା ଭାର୍ଯ୍ୟାକୁ ଦେଇଣ ପରକୁ, ଅଭାଗ୍ୟକୁ କାଟ ହେଲ ବସି ଖାଉଥିଲ। ଏବେ ତୁମ୍ଭେ କାଟ ହେଲ ବସି ଖାଉଥିଲ। ଜଗନ୍ନାଥ କହି ଦୁଆରୀକୁ ଚାହିଁ ପୁଣ ତାଳ ବୃକ୍ଷ ଛାଇ। ବେଳ ନ ଖସିଲେ ମୂଳକୁ ନ ଆସେ, ବେଳ ନ ଖସିଲେ ମୂଳକୁ ନ ଆସେ, ପୂର୍ବ ଦିଗେ ଲମ୍ବି ଥାଇ। ହେ ଦୁଆରୀ ଭାଇ, କେତେ ହାଇ କରୁ ତୁଇ ଲୁଣ ମରିଚ ଲଗାଇ। ଦୁଆରୀ ଭାଇ, କେତେ ଖାରି କହୁ ଲୁଣ ମରିଚ ଲଗାଇ। ଦୁଆରୀ ଭାଇ, କେତେ ଖାରି କରୁ ଲୁଣ ମରିଚ ଲଗାଇ। ଦୁଆରୀ ଭାଇ। ଜଗନ୍ନାଥ ପହଳି ଶୁଣିମା ଅନାଦି ଗୁରୁ ହେ, ବିଜେ କଲ କେତେ ଦୂରୁ ହେ। ଶୁଣିମା ଅନାଦି ଗୁରୁ ହେ, ପୁଣ୍ୟ କରିଥିଲୁ ପ୍ରତ୍ୟକ୍ଷ ଦେଖିଲୁ, ଦେଖିଲୁ ଦୁଃଖ ଗଲା ଆଜି ଠାରୁ ହେ, ଦୁଃଖ ଗଲା ଆଜ ଠାରୁ ହେ। ଅନାଦି କହନ୍ତି ଶୁଣ ଯଦୁପତି, ବ୍ରହ୍ମାଣ୍ଡରେ ପାପ ହେଲା। ବାସୁକି ନ ସହି ସ୍ତୁତି କରିବାରୁ ଅରୂପରୁ ରୂପ ହେଲେ। ଏ ଆସିଥିଲେ ଶୂନ୍ୟରୁ ଶବଦ କଲେ। କିଏ ଆସିଥିଲେ ଶୂନ୍ୟରୁ ଶବଦ ଦେଲେ, ମର୍ତ୍ତ୍ୟକୁ ଯାଅ ବୋଇଲେ। ମହିମା ଅଲେଖ ପ୍ରଭୁ ଜଗନ୍ନାଥକୁ ଆଜ୍ଞା ଦେବା। ଯୋଗୀ ବେଶେ ବଳାସିଙ୍ଗା ମଠ କରିଥିବୁ, ଆମ୍ଭେ ଭେଟ ହେଲେ କୁମ୍ଭୀ ପଟ ପହରିବୁ। କଳିଯୁଗ ପାପ ଯେଗୋ ତିଲା ତିନି ପୁର, ଭାଗ୍ୟରେ ବାସୁକି ଟେକି ନ ପାରିଲା ଶିର। ଏଣୁ ଯେ ସୁରଭି କାକୁ ସ୍ତରେ କଲା। ଏବେ କଳି ଯୁଗ ଆସି ନିକଟ ହୋଇଲା, ଏଥିରେ ବିଳମ୍ବ ଆଉ କରିବାକୁ ନାହିଁ। କହି ଚଳିଗଲେ ଅନାଦି ଅନ୍ତର୍ଧ୍ୟାନ ହୋଇ। ଆଜ୍ଞା ପାଇ ଜଗନ୍ନାଥ ଗଲେ ମର୍ତ୍ତ୍ୟପୁରୀ। ଏଣେ ଯେ ଅନାଦି ପ୍ରଭୁ ଗଲେ ବିଜେ କରି, ଶୂନ୍ୟ ବୈକୁଣ୍ଠପୁରରେ ହେଲେ ପରବେଶ। ଚାରି ଯୁଗ ଭକ୍ତ ଯେ ଅଟନ୍ତି ରାମ ଦାସ, ଚାରି ଯୁଗ ଭକ୍ତ ଯେ ଅଟନ୍ତି ଭୀମ ଦାସ। ଶୂନ୍ୟ ବୈକୁଣ୍ଠପୁରରେ ହେଲେ ପରବେଶ।
ଚାରି ଯୁଗ ଭକ୍ତ ଅଜେୟ ତନ୍ତି ଭୀମ ଦାସ।